ରାତିରେ କଣ ଘଟିଲା ବର୍ଷା ଆଉ ଅନୁଭବଙ୍କ ମଧ୍ୟରେ ଯାଜପୁରର କାଳୀପୂଜାରେ, ଯାହାକୁ ନେଇ ଏବେ ଖୁବ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଛି। ଅନେକ ଫ୍ୟାନ୍ସଙ୍କ ମଧ୍ୟରେ ଏଭଳି ଏକ କଥାବାର୍ତ୍ତା ହେବାର ଦେଖିବାକୁ ମିଳୁଛି। କାରଣ ଆପଣମାନେ ଜାଣିଥିବେ, ଯାଜପୁରର କାଳୀପୂଜା ଯଦି ଭଦ୍ରକ କଥା କହିବା, ଭଦ୍ରକ ଯଦି ଏତେ ଚର୍ଚ୍ଚିତ ଥାଏ, କାଳୀପୂଜାକୁ ନେଇକି ବେଶ ପରିଚିତ ଥାଏ, ତଥାପି କେଉଁଠି ନା କେଉଁଠି ଯଦି ସେକେଣ୍ଡ କହିବା, ତାହା ହେଉଛି ଯାଜପୁରର କାଳୀପୂଜା। ସେଠାରେ ମଧ୍ୟ ଖୁବ ଧୁମଧାମରେ ପାଳିତ ହୋଇଥାଏ କାଳୀପୂଜା। କିନ୍ତୁ ଏଥର କାଳୀପୂଜା ଖୁବ ଚର୍ଚ୍ଚାରେ, କାରଣ ଯଦି କହିବା ଏଥର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଓଲିଉଡର ଷ୍ଟାର କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଷ୍ଟାର ହିରୋ ଯିଏକି ଅନୁଭବ ମହାନ୍ତି। ଏମାନେ ଦୁଇ ଜଣ ହେଉଛନ୍ତି ଦୁଇଟି ଚର୍ଚ୍ଚିତ ଚେହେରା ଓଲିଉଡ ଫିଲ୍ମ ଜଗତରେ। ତେବେ ଏମାନଙ୍କୁ ସେଠାରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଏମାନେ ପାଲଟିଥିଲେ, କାରଣ ଏମାନଙ୍କୁ ଅତିଥି ରୂପେ ଡକାଯାଇଥିଲା। କିନ୍ତୁ ପ୍ରତ୍ୟେକ ବର୍ଷ କେହି ନା କେହି ସେଲିବ୍ରିଟି ମାନଙ୍କୁ ସେମାନେ ଡାକିଥାନ୍ତି। କିନ୍ତୁ ଏଥର ଖାସ କଥା ହେଲା, ସବୁଠୁ ବଡ କଥା ହେଲା, ଗୋଟିଏ ଦିନରେ ଭିନ୍ନ ଭିନ୍ନ ମଞ୍ଚରେ ଉପସ୍ଥିତ ସେଠାରେ ଥିଲେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି। ଯେତେବେଳେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ସେଠାକୁ ଯାଇଥିଲେ, ସେତେବେଳେ ଅନେକ ଲୋକମାନେ ଆଲୋଚନା କଲେ ଉଭୟଙ୍କ ମଧ୍ୟରେ କଣ ଘଟିବ। କିନ୍ତୁ ଏକ୍ଜାକ୍ଟଲି ସେଠାରେ କଣ ଘଟିଥିଲା ସେଦିନ ରାତିରେ, ଆମ ପାଖରେ ଭିଜୁଆଲ ଅଛି, ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏଇଠି ଆମେ ଆପଣଙ୍କୁ ଦେଖାଇ ଦେଉଛୁ, ଏ ହେଉଛି ସେଇ ଦିନ ରାତିର ଘଟଣା, ଯେଉଁଠାରେ କି ସେଠାରେ ଥିବା ଭିନ୍ନ ଭିନ୍ନ ମଞ୍ଚରେ ଉଭୟଙ୍କୁ ଦେଖିବାକୁ ମିଳିଥିଲା। ଯଦିଓ ଉଭୟଙ୍କ ମଧ୍ୟରେ ଗୋଟେ ପର୍ସନାଲ ରିଲେସନ ଏତେ ଭଲ ନାହିଁ, ତଥାପି କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଏ ଗୋଟେ ଆଲୋଚନା ଚାଲିଥିଲା, ଯଦି ଉଭୟଙ୍କର ଭେଟ ହୁଏ ତେବେ କଣ ହେବ, ସେଠାରେ କଣ ଘଟିବ। ସବୁଠୁ ଖାସ କଥା ହେଲା, ସେଠାରେ ଯୋଉ ମଞ୍ଚରେ ଉଭୟ ଯାଇଥିଲେ, ତେବେ ଉଭୟଙ୍କ ମଞ୍ଚର ଦୂରତା ଥିଲା 100 ମିଟର ବ୍ୟବଧାନ ଥିଲା। କିଆ ନାଳି କୂଳ ମଞ୍ଚ ଯେଉଁଠାକୁ ଯାଇଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଭବାନୀଗଞ୍ଜ ମଞ୍ଚ ଯେଉଁଠାକୁ ଯାଇଥିଲେ ଅନୁଭବ ମହାନ୍ତି, ଉଭୟଙ୍କ ମଞ୍ଚର ଦୂରତ୍ୱ ଥିଲା 100 ମିଟର। ଏଠାରେ ମଧ୍ୟ ଲୋକମାନଙ୍କର ଗୋଟେ ଆଶଙ୍କା ରହିଥିଲା, କାରଣ ଯଦି ଏତେ କମ ବ୍ୟବଧାନ ରହିଛି ଉଭୟ ମଞ୍ଚ ଭିତରେ, ହୁଏତ ଉଭୟଙ୍କର ଭେଟଘାଟ ହେଇପାରିବ। ଯଦି ଉଭୟଙ୍କର ଭେଟ ହୁଏ ତେବେ କଣ ହେବ, କିଭଳି ବାତାବରଣ ସେଠାରେ ଦେଖାଯିବ, ଏଭଳି ଗୋଟେ ଚର୍ଚ୍ଚା ହେଉଥିଲା। କିନ୍ତୁ ଆପଣମାନେ ଦେଖିପାରୁଥିବେ ଏଇ ଭିଜୁଆଲକୁ, ଯେଉଁ ସେଦିନ ରାତିର ଘଟଣା, ଯାହାକି ଗୁରୁବାର ଦିନ ଘଟିଥିଲା। ତେବେ ଏଠି କହି ରଖୁଛୁ, ବର୍ଷା ଗୋଟେ ମଞ୍ଚରେ ଥିବା ବେଳେ ଅନୁଭବ ଆଉ ଏକ ମଞ୍ଚରେ ଥିଲେ, କିନ୍ତୁ ବର୍ଷା ଆଉ ଅନୁଭବ ଉଭୟଙ୍କର ଭେଟ ହୋଇନଥିଲା। ତେବେ ଏଠି କହି ରଖୁଛୁ, ଆପଣମାନେ ଦେଖୁଥିବେ କିଭଳି ଭାବେ ବର୍ଷା ଏକ ମେରୁନ୍ କଲରର ଶାଢୀ ପିନ୍ଧିଛନ୍ତି, ଯେଉଁଥିରେ କି ଗୋଲ୍ଡେନ ବର୍ଡର ମଧ୍ୟ ରହିଛି ଏବଂ ବର୍ଷା ନିଜର ସୁନ୍ଦର ବିହେଭ ଏବଂ ଲୋକମାନଙ୍କୁ ବିମୋହିତ କରିଥିଲେ ଏବଂ ଲୋକମାନେ ମଧ୍ୟ ବର୍ଷାଙ୍କ ଭାଷଣ ଶୁଣିବାକୁ ମଧ୍ୟ ଆକର୍ଷିତ ହେଉଥିଲେ, କାରଣ ତାଙ୍କ ଯେଭଳି ଗେଟଅପ୍ରେ ଖୁବ ସୁନ୍ଦର ଦେଖାଯାଉଥିଲେ ବର୍ଷା ପ୍ରିୟଦର୍ଶିନୀ। ଏବଂ ସେଠାରେ ମଧ୍ୟ ବର୍ଷାଙ୍କୁ ଗୋଟେ ଝଲକ ଦେଖିବା ପାଇଁ ଲୋକମାନଙ୍କର ଏକ ପ୍ରକାର ଭିଡ଼ ଜମିଥିଲା। ସେହିପରି ଯଦି କହିବା, ଅନ୍ୟପଟେ ଯୋଉ ଭବାନୀଗଞ୍ଜର ମଞ୍ଚ ରହିଛି, ସେଠାରେ ମଧ୍ୟ ଅନୁଭବ ମହାନ୍ତିଙ୍କୁ ଦେଖିବା ପାଇଁ ତାଙ୍କ ଫ୍ୟାନ୍ସ ମାନଙ୍କର ଗୋଟେ ପ୍ରକାର ଭିଡ଼ ଜମିଥିଲା। କିଭଳି ଭାବେ ନିଜର ଷ୍ଟାରଙ୍କ ସହିତ ଟିକିଏ ନାଚିବେ ଏବଂ ଟିକେ ସମୟ ଅତିବାହିତ କରିବେ, ସେ ନେଇ ଦର୍ଶକମାନେ ମଧ୍ୟ ଝୁମି ଯାଇଥିଲେ। ତାଙ୍କ ଯୋଉ ଗୀତ ଥିଲା, ନିକଟରେ ରିଲିଜ ହୋଇଥିବା କର୍ମ ମୁଭିର ଗୀତ ଚିରିଂ ଚିରିଂରେ ଅନୁଭବ ମଧ୍ୟ ସେଠାରେ ଝୁମିଥିଲେ। ଏ ହେଉଛି ସେଇ ଚିତ୍ର। କିନ୍ତୁ ଉଭୟଙ୍କର କୌଣସି ଭେଟ ହୋଇନଥିଲା। ଉଭୟ ମଧ୍ୟ ଉଭୟଙ୍କ ଭିତରେ କୌଣସି ପ୍ରକାର କଥା କଟାକଟି ହୋଇନଥିଲେ, କେହି କାହା ବିଷୟରେ ସେଠାରେ ଆଲୋଚନା କରିନଥିଲେ। କାହିଁକି ନା ଆପଣ ଅନେକ ସମୟରେ ଦେଖିଥିବେ ବା ଶୁଣିଥିବେ ସୋସିଆଲ ମିଡିଆରେ ଯେ ପରୋକ୍ଷରେ ହଉ ପଛେ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ବର୍ଷାକୁ ନେଇ କିଛି ନା କିଛି କମେଣ୍ଟ ଦେଇଥାନ୍ତି, କିଛି ନା କିଛି ନିଜର ଭିଡିଓ ସେୟାର କରିଥାନ୍ତି। ଯଦିଓ ଏଥିରୁ ସ୍ପଷ୍ଟ ଜଣା ପଡୁଥାଏ ସେ ଏହାକୁ ନେଇ ବର୍ଷାକୁ କିଛି କହିଛନ୍ତି। ଅନ୍ୟପଟେ ବର୍ଷାଙ୍କ କଥା ଯଦି କହିବା, ବର୍ଷା ସେଭଳି କିଛି ବି କେବେ ଲେଖିନାହାନ୍ତି। ଯଦିଓ ଉଭୟ ବର୍ତ୍ତମାନ ସୁଦ୍ଧା ବିବାହ ବନ୍ଧନରୁ ବିଚ୍ଛେଦ ହୋଇସାରିଛନ୍ତି, କିନ୍ତୁ ଏଠାରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। କେହି କାହା ବିଷୟରେ କୌଣସି ଟିପ୍ପଣୀ ଦେଇନଥିଲେ, କିନ୍ତୁ ନିଜ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଅନୁଭବ ମହାନ୍ତି ଯେମିତିକି ନିଜର ଚିରିଙ୍ଗ ଚିରିଙ୍ଗ ଗୀତରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ, ସେପଟେ ବର୍ଷାଙ୍କୁ ଦେଖିବା ପାଇଁ ମଧ୍ୟ ତାଙ୍କ ଫ୍ୟାନ୍ସ ମାନଙ୍କର ଭିଡ଼ ଜମିଥିଲା। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।